ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଓଳସିଂହ ଗ୍ରାମ ପଞ୍ଚାୟତର ଖଜୁରୀପଡ଼ା ମୌଜାରେ ଏକ ମୃଦୁ ପାନୀୟ କମ୍ପାନୀ କାମ ଆରମ୍ଭ କରିଛି। କମ୍ପାନୀକୁ ସରକାର 32 ଏକର ଜାଗା ହସ୍ତାନ୍ତର କରିଛନ୍ତି। ଏହି ଜାଗା ନିକଟରେ ଡମଣଭୂଇଁ ଗ୍ରାମବାସୀମାନଙ୍କ ଯାତାୟାତ ନିମନ୍ତେ ଏକ ରାସ୍ତା ଥିଲା, ଯାହାକି ସରକାରୀ ନକ୍ସାରେ ଉପଲବ୍ଧ ଅଛି। ଏହି ରାସ୍ତା ଦେଇ ଡମଣଭୂଇଁ ଗ୍ରାମର ଲୋକମାନେ ଗାଡ଼ି ମଟର ନେଇ ଯିବା ଆସିବା କରୁଥିବା ବେଳେ ଚାଷ ଜମିକୁ ମଧ୍ୟ ଯିବା ଆସିବା କରିଥାନ୍ତି। ତେବେ ଏହି ରାସ୍ତା ବନ୍ଦ ହେଲେ ଚାଷୀମାନେ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ଅଛି। ଏହି ରାସ୍ତା ଉପରେ କମ୍ପାନୀ କାର୍ଯ୍ୟ ଆରମ୍ଭ କରିବାରୁ ଆନ୍ଦୋଳନ ମୁଣ୍ଡ ଟେକିଛି। ସ୍ଥାନୀୟ ଡମଣଭୂଇଁ ଗ୍ରାମବାସୀମାନେ ଏହି ରାସ୍ତାକୁ ସରକାର ଏକ ମୃଦୁ ଥଣ୍ଡା ପାନୀୟ କମ୍ପାନୀକୁ ହସ୍ତାନ୍ତର କରିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବିଶେଷ ଭାବରେ ଚାଷୀମାନେ ପ୍ରଭାବିତ ହେବେ ନେଇ ସ୍ଥାନୀୟ ଗ୍ରାମବାସୀମାନେ ତହସିଲଦାର, ଟାଙ୍ଗୀ ଜିଲ୍ଲାପାଳ, ଖୋର୍ଦ୍ଧାଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରି କମ୍ପାନୀ କାର୍ଯ୍ୟକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ଖବର ପାଇ ଜଙ୍କିଆ ପୋଲିସ, ଖୋର୍ଦ୍ଧା ଏସ୍ଡିପିଓ, ଟାଙ୍ଗୀ ତହସିଲଦାର ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଖଜୁରିଆ ମୌଜାରେ ଆମର ଆବାହମାନ କାଳରୁ ଗୋଟେ ଚଲା ଶଗଡ଼ ରାସ୍ତା ଥିଲା NH 5 କି, ଯେଉଁଟାକି ଏବେ NH 16 ହେଲା। ଏ ରାସ୍ତାଟାରେ ସଦାବେଳେ ଚଳପ୍ରଚଳ ଥିଲା। ଯେତେବେଳେ କମ୍ପାନୀ ଆସିକି ତା'ର ମାଟି ସମାନ କଲା, କାର୍ଯ୍ୟକ୍ରମ ଆରମ୍ଭ କଲା, ଲୋକମାନଙ୍କ ମନରେ ଆଗ୍ରହ ହେଲା ଯେ ରାସ୍ତାଟା ବନ୍ଦ ହେଲା, ଆମେ ଯିବୁ କେମିତି? ତାପରେ ଏଇ ମୌଜା, ଏଇ ଖଜୁରିଆ ଏଇ ପ୍ଲଟ୍କୁ ଲାଗିକିରି ବାଲିଗାଡ଼ିଆର 40-50 ଚାଷୀଙ୍କର ବି ଜମି ଅଛି, ଡମଣଭୂଇଁବାସୀଙ୍କର ବି ସମସ୍ତଙ୍କର ଚାଷ ଅଛି। ଯଦି କମ୍ପାନୀ କରିଦେବ, ତାହେଲେ ଚାଷ ଜମିକି ଆଉ ଯାଇପାରିବନି। ତେଣୁ ଲୋକ ଚାଷ ନହେଲେ ଶାଗ ମାଛ ଦରରେ ବିଲ୍ଡରମାନଙ୍କୁ ଜାଗା ବିକିଦେବେ। ତେଣୁ ସରକାରଙ୍କର ଏଥିପ୍ରତି ଧ୍ୟାନ ରହୁ, ଚାଷ ଜମି ଉପରେ ପ୍ରାଧାନ୍ୟ ଦିଆଯାଉ, ଯେପରିକି ଗୋଟେ ରାସ୍ତା ରହୁ ଚାଷ ଜମିକି ଲାଗିକିରି। ଆଉ ବାକି କମ୍ପାନୀ ହେଲେ ଯେହେତୁ ଡମଣଭୂଇଁର ବେଶୀ କ୍ଷତି ହେଉଛି, ତେଣୁ ଏଇଟା ଖଜୁରିଆ ମୌଜାଟା ଡମଣଭୂଇଁର ରେଭିନ୍ୟୁ ଭିଲେଜ, ତେଣୁ ସେଥିପାଇଁ ଡମଣଭୂଇଁର ବେକାରୀ ପିଲାଙ୍କ ପାଇଁ ପ୍ରାଧାନ୍ୟ କିଛି ଦିଆଯାଉ।
ଖଜୁରିଆ ମୌଜାରେ ଆମର ଦୀର୍ଘ 7 ପୁରୁଷର, ଯେଉଁଟାକି ଶହ ଶହ ବର୍ଷ ଧରିକି ଏପଟେ ଆମର ଯାତାୟାତ, ଆମର ମୁଖ୍ୟ ରାସ୍ତା ଏଇଟା ଖଜୁରିଆ ମୌଜାରେ, ଯେଉଁଟାକି ଆମ ଟାଙ୍ଗୀ ବ୍ଲକର 4-5ଟି ପଞ୍ଚାୟତ ଏବଂ ଖୋର୍ଦ୍ଧା ବ୍ଲକର 10-15ଟି ପଞ୍ଚାୟତ ସହିତ ଏ ରୋଡ଼ ସଂଯୋଗ, ଯେଉଁଟାକି ମୁଖ୍ୟ ରାସ୍ତା। ଏବେ ନୂଆ RD road approval ହୋଇଥିଲେ ମଧ୍ୟ ତାକୁ କାମ୍ପା କମ୍ପାନୀ ଅବରୋଧ କରି ବର୍ତ୍ତମାନ ରାସ୍ତା ଛାଡ଼ୁନି, ଯେଉଁଟାକି ଆମେ ନାହିଁ ନଥିବା ହଇରାଣିଆ ହେଉଛୁ। ଯେଉଁଟା ଆମ ଚାଷ ଜମିକି ଏପର୍ଯ୍ୟନ୍ତ ରାସ୍ତା ବି ନାହିଁ। ଆମ ପିଲା ଯାତାୟାତ ପାଠ ପଢ଼ିବା ପାଇଁ ଯିବା ପାଇଁ ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଭବିଷ୍ୟତରେ ହେବ, ତାକୁ ଆଖି ଆଗରେ ରଖିକି ଆମର ମୁଖ୍ୟ ଦାବି ହେଲା ଆମକୁ ରାସ୍ତା ଦିଆଯାଉ, ଯେଉଁଟାକି ଆମେ ବର୍ଷେ ହେଲା 5-10 ଥର କଲେକ୍ଟର ପାଖକୁ ଯାଇ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲା ଆମକୁ 20 ଫୁଟରେ ରାସ୍ତା ଛାଡ଼ିବା ପାଇଁ। ସେ ରାସ୍ତା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତା ସହିତ ଏବେ RD ନୂଆ ରୋଡ଼ ଆପ୍ରୁଭାଲ୍ ହେଲା ପରେ ମଧ୍ୟ 4.5 କୋଟି ସାଙ୍କସନ୍ ହେଇଛି, ସେ ରାସ୍ତାକୁ ଅବରୋଧ କରି କମ୍ପାନୀ ତା ମନମୁଖୀ ଚଲେଇ କାମ ଆରମ୍ଭ କରିଛି।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।